ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସୋ ଆଜି ଆମେ ଅଛୁ ମୟୂରଭଞ୍ଜ ମହୋତ୍ସବରେ। ସୋ ଆଜି ଆମେ ଏଇ ମହୋତ୍ସବରେ କରିବା ₹100 ଫୁଡ ଚ୍ୟାଲେଞ୍ଜ। ସୋ ଆଜି 100 ରୁପିଜରେ କ'ଣ କ'ଣ ସବୁ ହଉଛି, ଚାଲ ଦେଖିବା।
ସୋ ଫାର୍ଷ୍ଟ ମୁଁ ଖାଇଥିଲି ଏ କୁଲଫି, ଯାହାର ପ୍ରାଇସ୍ ଥିଲା 30 ଟଙ୍କା।
ତ ଇଏ ରହିଲା ଆମର 30 ଟଙ୍କାର ଏକ କୁଲଫି।
ତ 30 ଟଙ୍କା ଗଲା ପରେ
ଏବେ ରହିଲା ଆମ ପାଖରେ 70 ଟଙ୍କା।
ତାପରେ ଆଣିଲି ମୁଁ 20 ଟଙ୍କାର ଚାଟ୍।
ସୋ ଏବେ ଆମର 20 ଟଙ୍କାର ଏଇ ଚାଟ୍ ହେଇଗଲା।
ଚାଟ୍ର ଟେଷ୍ଟ କିନ୍ତୁ ଠିକ୍ ଠାକ୍ ହିଁ ଥିଲା।
ଏଇଟା ହଉଛି ଆମର ହାଫ୍ ପ୍ଲେଟ୍, ଠିକ ଅଛି।
3 ନମ୍ବର ଫୁଡ ଚ୍ୟାଲେଞ୍ଜ ପାଇଁ ଏବେ ମୁଁ ପହଞ୍ଚିଥିଲି ଅଣ୍ଡା ଚପ୍ ଖାଇବା ଲାଗି, ଯୋଉଟା କି ଥିଲା 10 ଟଙ୍କା।
ଟେଷ୍ଟ ଛାଡ଼, କହିବୁନି କିଛି, ବୁଝିଛ। ଟଙ୍କା 40 ଟଙ୍କାରୁ ଏବେ ଆମେ ଖାଇବା 10 ଟଙ୍କାର ଜିଲିପି।
ଜିଲାପି ପାଇଁ ମୁଁ 10 ଟଙ୍କା ପେ କଲି, ଯାହାର ଟେଷ୍ଟ ବି ଭଲ ଥିଲା ଆଉ ପୁରା କ୍ରଞ୍ଚି ଥିଲା।
କ୍ରଞ୍ଚି ଅଛି।
ତାପରେ ମୁଁ ଖାଇଥିଲି ଚିକେନ ଷ୍ଟିକ୍, ଯାହାର ପ୍ରାଇସ୍ ଥିଲା 20 ଟଙ୍କା।
20 ଟଙ୍କା ହିସାବରେ ଟେଷ୍ଟ ବଢିଆ ଅଛି। ତ ସାଙ୍ଗମାନେ, ଫାଇନାଲି 100 ଟଙ୍କା ଚ୍ୟାଲେଞ୍ଜରେ ଫାଇନାଲ ରାଉଣ୍ଡ ଆମେ ପହଞ୍ଚିଛି। ତ ଏବେ ଆମ ପାଖରେ ହେଲା 10 ଟଙ୍କା।
ସୋ ଲାଷ୍ଟ 10 ଟଙ୍କାରେ ଖାଇଥିଲି ମ୍ୟାକ୍ସିମମ୍ ଝିଅଙ୍କର ପସନ୍ଦ, ଯୋଉଟା କି ଗୁପଚୁପ୍।
ଗାର୍ଲସ ମାନେ ଲାଇକ୍, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ।